ସୁରକ୍ଷା ଆମର ଦାବି। ରିଜିଜୁ ହାୟ ହାୟ, ବିଜେପି ମନ୍ତ୍ରୀ ରିଜିଜୁ ହାୟ ହାୟ।
ନରେନ୍ଦ୍ର ମୋଦିଙ୍କ ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବିଶେଷ କରି ହରଦୀପ ସିଂ ପୁରୀ ଏବଂ ଆମର ରିଜିଜୁ ଆଉ ନିଶିକାନ୍ତ ଦୁବେ ସାଂସଦ, ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର ଆମର ବିରୋଧୀ ଦଳ ନେତା, ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନେତା ସମ୍ମାନୀୟ ରାହୁଲ ଗାନ୍ଧୀଙ୍କୁ ଯେଉଁ ଆକ୍ଷେପ କରିଛନ୍ତି, ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ଦେଶ ପ୍ରତି ରାହୁଲ ଗାନ୍ଧୀ ବିପଦ ବୋଲି କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖର କଥା। ଆଜି ସାରା ଦେଶବାସୀ ଏଥିରେ ମର୍ମାହତ ହୋଇଛନ୍ତି। ତେଣୁ ଏ ତିନି ମନ୍ତ୍ରୀଙ୍କୁ, ଦୁଇ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ସାଂସଦ ନିଶିକାନ୍ତ ଦୁବେଙ୍କୁ ଗିରଫ କରାଯାଉ ଏବଂ ନରେନ୍ଦ୍ର ମୋଦି ଆଉ ଆମର ହରଦୀପ ପୁରୀ, ସେ ଯେଉଁଭଳି ଭାବରେ ଏପିଷ୍ଟିନ୍ ଲିଷ୍ଟରେ ଅଛନ୍ତି, ତୁରନ୍ତ ସେମାନେ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରିକିରି ଗିରଫ କରାଯାଉ। ତେଣୁ ଏହାରି ଉପରେ ଆଜି ଆମେ ଏଫଆଇଆର୍ ଦେବୁ। ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ହେଉଛନ୍ତି ବିରୋଧୀ ଦଳର ନେତା। ନରେନ୍ଦ୍ର ମୋଦି ବିରୋଧୀ ଦଳର ସ୍ୱରକୁ ଚପେଇବାକୁ ଚାହୁଁଛନ୍ତି। ଏ ଏକ ଅଣସାମ୍ବିଧାନିକ ଘଟଣା। ତେଣୁ ଯେତେବେଳେ ରାହୁଲ ଗାନ୍ଧୀ ଏପିଷ୍ଟିନ୍ ଉପରେ ଆଲୋଚନା ଆରମ୍ଭ କଲେ, ଯେଉଁଭଳି ଭାବରେ ମନ୍ତବ୍ୟ ତାଙ୍କୁ ଆକ୍ଷେପ କଲେ, ଅଶାଳୀନ ବ୍ୟବହାର କଲେ, କଟୁ କଥା କହିଲେ, ତେଣୁ ଏସବୁରୁ ଓହରି ଯାଆନ୍ତୁ ଏବଂ ଯେଉଁମାନେ ସେ ଲିଷ୍ଟରେ ଯାହାର ନାଁ ଅଛି ତାଙ୍କୁ ଗିରଫ କରନ୍ତୁ, ଆଉ ମନ୍ତ୍ରୀମାନେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନରେନ୍ଦ୍ର ମୋଦି ମଧ୍ୟ ଇସ୍ତଫା ଦିଅନ୍ତୁ। ଏହା ହିଁ ଆଜି ଆମର ନଗର କଂଗ୍ରେସ କମିଟି ତରଫରୁ ଆମେ ଡିସିପିକି ଦେଖା କରିବୁ, ତାଙ୍କ ପାଖରେ ଡିମାଣ୍ଡ ଦେବୁ, ଆଗାମୀ ଦିନରେ ଯେଭଳି ବିରୋଧୀ ଦଳକୁ ଏଭଳି ଅସମ୍ମାନ ନ କରାଯାଉ। ବିରୋଧୀ ଦଳ ସ୍ୱର ଚାପିଦେଲେ ଦେଶ ପ୍ରତି ଘୋର ବିପଦ, ସମ୍ବିଧାନ ପ୍ରତି ବିପଦ ଏବଂ ଲୋକମାନଙ୍କ ପ୍ରତି ବିପଦ।